ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ନିଜେ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠ ଯୋଗିନାମ ହୃଦୟେ ନଚ। ମୋ ଭକ୍ତ ମତେ ଯୋଉଭଳି ଯୋଉ ସ୍ଥାନରେ ଯେପରି ଡାକିଥାଏ, ମୁଁ ସେଇଭଳି ଭାବରେ ତା ପାଖରେ ପହଞ୍ଚିଥାଏ। ଆଜି ମହାପ୍ରଭୁଙ୍କ ନିକଟକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ବାସ୍ତବିକ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ବିଷୟରେ କଣ ବା କହିବା, ସେ ତ ଭାବର ଠାକୁର, ଭକ୍ତର ଭଗବାନ। ସେ ଏଇଟା ପ୍ରମାଣ ଦେଇ ଦେଇଛନ୍ତି ଯେ କେବଳ ଭକ୍ତ ନୁହେଁ, ଭଗବାନ ବି ଭକ୍ତ ପାଇଁ ରତ୍ନ ସିଂହାସନ ଛାଡି, ନିଜର କର୍ମବେଦୀ ଛାଡି ଜନ୍ମବେଦୀକୁ ଆଜି ପଳେଇ ଆସିଛନ୍ତି। ବାସ୍ତବିକ ଭଗବାନ ବି ବିକଳ ହେଇ ଉଠନ୍ତି ଭକ୍ତ ପାଇଁ।
ଆପଣଙ୍କ dream home partner Odissi Construction Private Limited. ସମ୍ପର୍କ ବିଶ୍ୱାସ ଏବଂ ଭରସାର।
ମହାପ୍ରଭୁ କୋଟି କୈବଲ୍ୟନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ଆଜି ମାନବୀୟ ଲୀଳା ସମ୍ବରଣ କରିବା ପାଇଁ ସେ ନିଜେ ଆଜି ବଡଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଜି ହେରା ପଞ୍ଚମୀ, ଯାହାକି ମା ମହାଲକ୍ଷ୍ମୀ ଆଜି ହେରା ଗୌରୀ ସାଇ ଦେଇ ଆସିଛନ୍ତି। ପ୍ରଭୁଙ୍କର ଏଇ ଯୋଉ ମାନ ଅଭିମାନ, ଦମ୍ପତ୍ୟ ଜୀବନ ଭିତରେ ଏଇ ଯୋଉ ପ୍ରେମପୂର୍ଣ୍ଣ କଳହ ବା କୌତୂହଳ ମନରେ ଗୋଟେ ସତରେ ଭାରି ଆନନ୍ଦ ସୃଷ୍ଟି କରିଥାଏ। ଏଭଳି ମାନବ ଲୀଳା ଯେ ଈଶ୍ୱର ମଧ୍ୟ ସମ୍ବରଣ କରିଥାନ୍ତି, ତାର ଏକ ବାସ୍ତବ ପରିଚୟ ଏଠି ଦେଖିବା ପାଇଁ ଆମେ ପାଉଛୁ। ବର୍ତ୍ତମାନ ତ ମା ଯାଇଛନ୍ତି, ବର୍ତ୍ତମାନ ସେ ଅଭିମାନ, ସେ ପ୍ରେମ ରୂପକ ଅଭିମାନ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ହେରା ପଞ୍ଚମୀ ଆଜି ହେରା ଗୌରୀ ସାଇ ଦେଇ ମା ଆସିଛନ୍ତି, ସେ ଅଭିମାନ ତାଙ୍କଠାରେ ଦେଖା ଦେଇଛି। ଆଜି ମା ଯାଇଛନ୍ତି ରଥ କାଠ ଭାଙ୍ଗିବା ପାଇଁ। ବାସ୍ତବିକ ଲୀଳା ଗୋଟେ ଅପୂର୍ବ ପ୍ରେମ ଏଠି ଦେଖିବା ପାଇଁ ମିଳେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଆଜି ଆଡପ ମଣ୍ଡପରେ ବିଜେ କରିଛନ୍ତି, ମହାପ୍ରଭୁଙ୍କ ବିଷୟରେ କଣ ବା କହିବା, ସେ ତ ଭାବର ଠାକୁର, ଭକ୍ତର ଭଗବାନ। ସେ ଏଇଟା ପ୍ରମାଣ ଦେଇ ଦେଇଛନ୍ତି ଯେ କେବଳ ଭକ୍ତ ନୁହେଁ, ଭଗବାନ ବି ଭକ୍ତ ପାଇଁ ରତ୍ନ ସିଂହାସନ ଛାଡି, ନିଜର କର୍ମବେଦୀ ଛାଡି ଜନ୍ମବେଦୀକୁ ଆଜି ପଳେଇ ଆସିଛନ୍ତି। ବାସ୍ତବିକ ଭଗବାନ ବି ବିକଳ ହେଇ ଉଠନ୍ତି ଭକ୍ତ ପାଇଁ। ସେ ତ ଭାବର ଠାକୁର, ଭକ୍ତିର ଠାକୁର, ଡାକିଲେ ମଧ୍ୟ ସେ ଉତ୍ତର ଦେଇ ଦେଇଥାନ୍ତି। ଅନୁଭବ ହିଁ ଜଣେ ଅନୁଭବର କଥା କହିପାରେ। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ନିଜେ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠ ଯୋଗିନାମ ହୃଦୟେ ନଚ। ମୋ ଭକ୍ତ ମତେ ଯୋଉଭଳି ଯୋଉ ସ୍ଥାନରେ ଯେପରି ଡାକିଥାଏ, ମୁଁ ସେଇଭଳି ଭାବରେ ତା ପାଖରେ ପହଞ୍ଚିଥାଏ। ଆଜି ମହାପ୍ରଭୁଙ୍କ ନିକଟକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ବାସ୍ତବିକ ବିଶ୍ୱ ପ୍ରସିଦ୍ଧ, ବିଶ୍ୱରେ ଏଇଟା ଗୋଟେ ଏଭଳି ମହାବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଆଜି ଏତେ ଏତେ ଲୋକମାନଙ୍କୁ ଆକୃଷ୍ଟ କରି ନେଇ ଆସୁଛି। ସମଗ୍ର ବିଶ୍ୱ ଆଜି ଆକର୍ଷିତ ଏଇ ରେଣୁକଣିକା ପାଇଁ। ଦେବତା ମାନଙ୍କ ଭିତରେ ବି ପ୍ରତିଦ୍ୱନ୍ଦିତା ହେଇଯାଏ ଏଇ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମରେ ଜନ୍ମଗ୍ରହଣ କରିବା ପାଇଁ। ତେଣୁ ବାସ୍ତବିକ ଆଜି ଧନ୍ୟ ହେଇଛୁ ଏଇଭଳି ସ୍ଥାନରେ ଜନ୍ମଗ୍ରହଣ କରି। ଆମେମାନେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ। ହୃଦୟ ଭାବ ଗଦଗଦ ହେଇଯାଉଛି ଆଜି। ବାସ୍ତବିକ ଆଜି ମହାପ୍ରଭୁଙ୍କର ଏଇ ମାନବୀୟ ଲୀଳା ସମ୍ବରଣ କରି ଆମ ଦୃଶ୍ୟ, ଆମ ନେତ୍ର ଆଜି ପବିତ୍ର ହେଇଯାଇଛି। ଆଉ ମହାପ୍ରଭୁ ତ ସମସ୍ତଙ୍କର ଜଗତର କଲ୍ୟାଣ କରିବା ପାଇଁ, ମହାପ୍ରଭୁ ମାନବକୁ ଏକ ଶିକ୍ଷା ଦେବା ପାଇଁ ଆଜି ଏଇ ଆଡପ ମଣ୍ଡପରେ ବିଜେ କରିଛନ୍ତି। ଅତି ଅଲୌକିକ ଦୃଶ୍ୟ ବର୍ତ୍ତମାନ, ଅତି ଚମତ୍କାର, ହୃଦୟର ଭାବକନ୍ଦରରେ ପ୍ରତିଧ୍ୱନିତ ସୃଷ୍ଟି କରିଦିଏ ଆଜି ଏଇ ଅପୂର୍ବ ଦୃଶ୍ୟ। ଆମେ ବହୁତ ଆନନ୍ଦିତ ଆଜି ଏଇ ଦୃଶ୍ୟ ଦେଖି।